Welcome to my YouTube channel Cooking Queen ଶୀତଲକୁ ମୁଁ welcome କରୁଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନନଭେଜ୍ର ରେସିପି ନେଇକି ଆସିଛି ଆଉ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ମୁଁ ନେଇଛି ଦେଖିଦେବା। ଏଇଟା ମୁଁ ଅମୃତଭଣ୍ଡା ନେଇଛି। ଏଠି ଫ୍ରାଏ କରିକି ପିଆଜ କିଛି ନେଇଛି, ତେଜପତ୍ର ନେଇଛି, ଗ୍ରୀନ୍ କଲର୍ର କଞ୍ଚା ଲଙ୍କା ନେଇଛି। କଲର୍ ହେବା ପାଇଁ ମୁଁ ସୋରିଷ ତେଲକୁ ଗରମ କରିକି ତା ସହିତ ଥଣ୍ଡା କରିକି କାଶ୍ମୀର ଚିଲି ପକାଇକି ମୁଁ କଲର୍ର ତେଲ ନେଇଯାଇଛି। ମୁଁ ଲୁଣ ନେଇଛି। ଏଠି ମୁଁ ଅଦା, ରସୁଣ, ପିଆଜ, ଗୋଲମରିଚ, ଡାଲଚିନି, ଗୁଜୁରାତି, ଟମାଟୋ, ଏମିତିକି ଯେତେ ପ୍ରକାର ମସଲା ଅଛି ତାକୁ ମୁଁ ଫ୍ରାଏ କରିକି ନେଇଯାଇଛି। ଏଠି ମୁଁ ଚିକେନକୁ ବଏଲ୍ କରିଦେଇଛି ଆଉ ତା ପାଇଁ ହଳଦୀ ନେଇଛି। ଏଠି ମୁଁ ଗରମ ମସଲା ନେଇଛି ଆଉ ମୁଁ ଘରେ ତିଆରି କରିଥିବା ଜିରା ପାଉଡ଼ର ନେଇଛି। ଏଇ ଯେଉଁ ମସଲାଟି ମୁଁ ନେଇଛି, ସବୁ ପ୍ରକାର ମସଲା, ଏଠି ମୁଁ କଞ୍ଚା ହଳଦୀ ବି ମିଶାଇଛି। ଏଟାକୁ ଆମେ ପେଷ୍ଟ କରିନେବା। ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରେସ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ମସଲାଟି ନେଇଥିଲି ଫ୍ରାଏ କରିକି ତାକୁ ମୁଁ ପେସେଇ ଦେଇଛି। ଦେଖନ୍ତୁ, ମୁଁ କଞ୍ଚା ହଳଦୀ ୟା ସହିତ ମିଶାଇଥିଲି ବୋଲି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଲର୍ଟେ ବାହାରିଛି। ଆଉ ଏଠି ମୁଁ ଶୁଖିଲା ଲଙ୍କା ନେଇନି, କାରଣ ମୁଁ ଏଠି ଯେଉଁ ଅଏଲ୍ଟାକୁ ଗରମ କରିକି ତା ସହିତ ଚିଲି ପାଉଡ଼ର ମିଶାଇକି କଲର୍ କରିଛି ଆଉ କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଚାହାନ୍ତି, ଆପଣ ଏଠି ଶୁଖିଲା ଲଙ୍କାକୁ ଭାଜିକି ପେଷ୍ଟ କରିପାରିବେ। ଚାଲନ୍ତୁ, ଆମେ ଏବେ ରୋଷେଇ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି କରେଇ ବସେଇ ଦେଇଛି ଆଉ ତେଲ ଦେବାନି ଆମେ, କାହିଁକିନା ଆମେ ଯେଉଁ ମସଲା ଟିକେ ଫ୍ରାଏ କରିନେଇଛନ୍ତି, ଫ୍ରାଏ କରିକି ଭାଜିଛନ୍ତି, ଚିକେନକୁ ବି ହାଲକା ତେଲ ଦେଇକି ଆମେ ବଏଲ୍ କରିନେଇଛନ୍ତି, ତେଣୁ ଆଉ ତେଲ ଦେବା ନାହିଁ। ତେଲ ଯେତେ ଆମେ କମ୍ ଖାଇବା ଆମ ଦେହ ପାଇଁ ବହୁତ ଭଲ। ତେଲରୁ କେମିତି ଆମେ ବଞ୍ଚିବା, ସେଥିପାଇଁ ମୁଁ ପୁରା ଏମିତି ରୋଷେଇ କରୁଛି। ଚାଲନ୍ତୁ, ଆମେ କ'ଣ କରିବା, ଚିକେନଟି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଚିକେନ୍ ଦେଇଦେଇଛି। ଆମେ ତାପରେ ଯେଉଁ ଅମୃତଭଣ୍ଡା କାଟିକି ରଖିଥିଲେ, ଏଇଟା ସ୍ପେଶିଆଲି ଅମୃତଭଣ୍ଡା ଏଇଥିପାଇଁ ଦିଆହେଉଛି, ତାର ରେସିପିର ନାଁ ହେଉଛି ଅମୃତଭଣ୍ଡା ଚିକେନ୍। ଆପଣ ତ ଆଳୁ ଦେଇକି ଖାଉଥିବେ, କିନ୍ତୁ ଆଜି ଅମୃତଭଣ୍ଡା ଦେଇକି ଖାଉଥିବେ। ଯେହେତୁ ପେସେଣ୍ଟ ଲୋକ, ଡାଇବେଟିସ୍ ଲୋକଙ୍କ ପାଇଁ ଆମେ ଆଳୁ ପକାଇ ପାରୁନାହାନ୍ତି, ଆମେ କେମିତି ଡାଇବେଟିସ୍ ଲୋକଙ୍କ ପାଇଁ ରୋଷେଇ କରିପାରିବା? ଦେଖନ୍ତୁ, ଆମେ ଅମୃତଭଣ୍ଡା ଦେଇଦେବା। ବହୁତ କମ୍ ସମୟରେ ରୋଷେଇ ହେଇଯିବ, କମ୍ ତେଲରେ ଆପଣ ରୋଷେଇ କରିପାରିବେ। ତାକୁ କ'ଣ ଏବେ ଚଲେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ କ'ଣ କରିବା, ତେଜପତ୍ରଟା ବି ଦେଇଦେବା। ସବୁ ମସଲା ଏବେ ଦିଆହେଇଯିବ, ଆଉ ମସଲା ଏଠି ଆଉ ଭାଜିବା ପାଇଁ ପଡ଼ିବନି, ଦେଇଦେବା। ମୁଁ ଭୁଲି ଯାଇଥିଲି ଫ୍ରେଣ୍ଡସ୍ ମାନେ, ସରି, ଯେ ମୁଁ ଚିକେନ୍ ଟିକେ ଭିନେଗାର ଦେଇକି, ଲୁଣ ହଳଦୀ ଦେଇକି ମୁଁ ତାକୁ ଗୋଳେଇକି 10 ମିନିଟ୍ 15 ମିନିଟ୍ ପାଇଁ ରଖିଥିଲି। ତାପରେ ମୁଁ ବଏଲ୍ କରିଛି। ଆପଣମାନେ ଭିନେଗାର ବି ଦେଇପାରିବେ, ନହେଲେ ଲେମ୍ବୁ ବି ଦେଇପାରିବେ, ନହେଲେ ଦହି ସହିତ ବି ଆପଣ ଗୋଳେଇକି ରଖିପାରିବେ। ଚାଲନ୍ତୁ, ଆମେ ସବୁ ମସଲାଟି ଢାଳିଦେବା। ତାପରେ ଆମେ ଯେଉଁ ପେଷ୍ଟ କରିକି ମସଲାଟି ରଖିଛନ୍ତି ତାକୁ ଦେଇଦେବା। ବହୁତ କମ୍ ସମୟରେ ହେଇଯିବ। ଏଇଟା ୱାର୍କିଂ ଲେଡ଼ିଙ୍କ ପାଇଁ ବହୁତ ସୁବିଧା। ଯେଉଁ ଫ୍ରାଏ କରିକି ପିଆଜ ରଖିଛନ୍ତି ସେଇଟା ଆମେ ପରେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଅଳ୍ପ ଲୁଣ ଦେବେ। ଆମେ ଲୁଣ ଅଲରେଡ଼ି ଯେଉଁ ବଏଲ୍ କରିଥିଲେ ସେଠି ଦେଇଥିଲେ। ଅଳ୍ପ ଟିକେ ହଳଦୀ ଦେବା ଟିକେଇକି, ତାପରେ ଜିରା ପାଉଡ଼ର ଦେବା, ଗରମ ମସଲା ଦେବା, ଆଉ ଯେଉଁ ତେଲଟାକୁ ମୁଁ ଯେଉଁ କଲର୍ କରିକି ରଖିଥିଲି ହାଲକା ତେଲ, ସେଠି ଦେଇଦେବା। ବାସ୍ ସେତିକି। ଦେଖନ୍ତୁ, ଆହୁରି ଏତିକି ତେଲ ରହିଗଲା, ତାକୁ ଆମେ ରଖିଦେବା। ତାପରେ ଆକୁ ଆମେ ଚଲେଇକି ସିମ୍ରେ ବସେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏଇଠି ପାଣି ଦେଇଦେବା। ପୁରା 2 ଗିନା ପାଣି ଦେଇକି ତାକୁ ଆମେ ଘୋଡ଼ଣୀ ମାରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇକି ଆମେ ଛାଡ଼ିଦେବା। ଏଇଟା ପୁରା ସିଝା ହେଇଯିବ। ଢାଙ୍କିଦେବା, ପୁରା ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଢାଙ୍କିବା। ଢାଙ୍କୁଣୀ ମାରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଇ ଆସିଲାଣି। ଆଉ ଟିକିଏ ଖାଲି ଅମୃତଭଣ୍ଡାଟା ସିଝିଯାଉ। ତାପରେ ଆମେ କ'ଣ କରିବା, ଯେଉଁ ପିଆଜ ଭାଜିକି ରଖିଥିଲେ ଆଉ ଯେଉଁ କଞ୍ଚା ଲଙ୍କାକୁ ପକାଇଦେବା ତା ଭିତରେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଆଉ ଟମାଟୋ ଫାଳେ ମୁଁ ପକାଇ ଦେଇଛି ଛୋଟ ଛୋଟ କରି କାଟିକି। ଟମାଟୋ ବି ସେଥିରେ ସିଝିଯିବ। ଆଉ ଟିକିଏ ରାଗ ପାଇଁ ମୁଁ ଏଇଟା ଦେଇଦେଇଛି। ନନଭେଜ୍ ମାନେ ଟିକେ ରାଗ ଭଲ ଲାଗେ। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ କରୁଛନ୍ତି, ତାହେଲେ ଆପଣ ଲଙ୍କା ଦେଖିକି ଦେବେ। ତାପରେ ଆମେ କ'ଣ କରିବା, ଯେଉଁ ପିଆଜକୁ ମୁଁ ରଖିଥିଲି ତାକୁ ଆମେ ଦେଇଦେବା, ଭଜା ଫ୍ରାଏ ପିଆଜ ଗୁଡ଼ାକୁ। ଆପଣ ଏଇଟା ନିଶ୍ଚୟ କରିକି ଖାଇବେ। ଆପଣ ପିଲାଙ୍କ ପାଇଁ ଏଇଟା କରିବେ, ଫ୍ୟାମିଲିରେ ସମସ୍ତଙ୍କୁ ଖୁଆଇବେ, ବହୁତ ବଢ଼ିଆ ଲାଗିବ। ଏଇଟା ମୁଁ ପୁରା ଗ୍ୟାରେଣ୍ଟି ଦେବି। ଏଇଟାକୁ ଛାଡ଼ିଦେବା ଟିକେ।
ଆଉ ଟିକେ ଝୋଳ ମରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ପୁରା ହେଇ ଆସିଲାଣି। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଆପଣ ଯଦି ଆଉ ଟିକେ ଝୋଳ ରଖିବା ପାଇଁ ଚାହୁଁଥିବେ, ରଖିପାରିବେ। ଏଇଟା ଆପଣ ରୁଟିରେ, ଭାତରେ ଖାଇପାରିବେ। ଅମୃତଭଣ୍ଡା ପଡ଼ିଛି, ବହୁତ ବଢ଼ିଆ ଲାଗିବ, ବାସ୍ନା ବି ବହୁତ ବଢ଼ିଆ। ତାପରେ ଆମେ କ'ଣ କରିବା, କିଛି ଭୃଷଙ୍ଗ ପତ୍ର ଦେଇଦେବା। ଆଉ ଟିକେ ଗରମ ମସଲା ଦେଇଦେବା, ଜିରା ପାଉଡ଼ର ଦେଇଦେବା। ଆପଣଙ୍କର ରେଡ଼ି ହେଇଗଲା ଅମୃତଭଣ୍ଡା ବଏଲ୍ ଚିକେନ୍ ମସଲା। ଏବେ ଆମେ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ରେଡ଼ି ହେଇଯାଇଛି। ଆପଣ ଏବେ ଟେଷ୍ଟ କଲେ ଜାଣିପାରିବେ କେମିତି ଟେଷ୍ଟ ଲାଗୁଛି। ମୁଁ ତ ପୁରା ସିଓର ଏଇଟା ବହୁତ ଟେଷ୍ଟ ହେଇଥାଏ, କାହିଁକିନା ମୁଁ ଏଇଟା ସବୁବେଳେ ଘରେ କରେ ଖାଇବା ପାଇଁ। ଆପଣ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ଟେ, କମେଣ୍ଟଟେ, ସେୟାରଟେ, ସବସ୍କ୍ରାଇବ୍ଟେ ନିଶ୍ଚୟ କରିବେ। ଆପଣଙ୍କର ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ ମୋ ପାଇଁ ବହୁତ ବଡ଼। ଆପଣ ମୋତେ ନିଶ୍ଚୟ ସପୋର୍ଟ କରନ୍ତୁ। ଆପଣଙ୍କ ହେଲ୍ଥକୁ ମୁଁ କନସିୟସ୍ କରିବା ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ତେଲ କମ୍ରେ ରୋଷେଇ କରିଛି, ମସଲା ବି ଅଳ୍ପ ଦେଇଛି, ତେଲ ବି କମ୍ ଦେଇଛି, ଦେଇକି ଆପଣଙ୍କ ପାଇଁ ରୋଷେଇଟି ତିଆରି କରିଛି। ଆପଣ ମୋ ଭିଡ଼ିଓକୁ ଦେଖିବା ପାଇଁ ସାଇଡ଼୍ରେ ଯଦି ନୂଆ ଥିବେ, ସାଇଡ଼୍ରେ ଗୋଟେ ବେଲ୍ଟ ଅଛି, ତାକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ମୋର। ଆପଣ ନିଶ୍ଚୟ ଏଇଟା ଟେଷ୍ଟ କରିକି ହେଲେ ଜାଣିପାରିବେ ଏ ଚିକେନଟି, ଅମୃତଭଣ୍ଡା ଚିକେନଟି କେମିତି ହେଇଛି। ନିଶ୍ଚୟ କରିକି ଖାଇବେ। ଲେଟ୍ କାହିଁ କରୁଛନ୍ତି? ଲାଇକ୍ଟେ, କମେଣ୍ଟଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରନ୍ତୁ। Thank you.